ଗୌରୀ ନାରାୟଣୀ ନମସ୍ତେ। ଏଇ ଦୁନିଆ ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚର ଦୁନିଆ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। Only those days, I was a drama. I got the actor, God is a director. ମୁଁ ହଉଛି ଏଇ ରତ୍ନଗଡ଼ ରାଜ୍ୟର ସେନାପତି। ନାଁଟା ହଉଛି ରଞ୍ଜିତ ବଳିୟାର ସିଂ। ଏଇ ରଞ୍ଜିତ ବଳିୟାର ସିଂର ନାଁକୁ ଶୁଣିକି ପାଞ୍ଚ ଖଣ୍ଡ ଅଞ୍ଚଳରେ ତାତି କବାଟ ପଡ଼ିଛି। ଛୋଟ ଛୁଆ ଯଦି ତା ମା ପାଖରେ ଛୋଟ ହେଇ କହେ, ତା ମା ତାକୁ କହେ ଶୋଇପ, ନହେଲେ ରଞ୍ଜିତ ବଳିୟାର ହସିଯିବ। ମୋର ଏକମାତ୍ର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଏଇ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନ। ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମୁଁ ସାଜିଯିବି ଏଇ ରତ୍ନଗଡ଼ ରାଜ୍ୟରେ ଏକ ଛତ୍ରବାଦୀ। ମାଲୋ, ଏଇ ମା କାଳୀ, ମୁଁ ତୋତେ ଧନ ଜନ କିଛି ମାଗୁ ନାହିଁ ଲୋ ମା, କେବଳ ମାଗୁଛି ତୋରି ଆଶୀର୍ବାଦ। ମୁଁ ଚାହେଁ ଏଇ ରତ୍ନଗଡ଼ ରାଜ୍ୟର ରାଜ ସିଂହାସନ। ଏତିକି ତୁ ଯଦି ମୋ ଉପରେ ଦୟା କରିବୁ ଲୋ ମା, ମୁଁ ତୋତେ 108 ନର ବଳି ଦେବି। ଉଦ୍ଦେଶ୍ୟ ମୋର ହୋଇବ ସ୍ୱପ୍ନ। ଦୀର୍ଘ ବର୍ଷ ଧରି ଯୋଉ ସ୍ୱପ୍ନ ଦେଖିଥିଲି, ଆଜି ତାହା ପୂରଣ ହେବାକୁ ଯାଉଛି। ଭାବେ ରାଜା ମରିବୁ, ଅଳ୍ପତ ମରିବୁ, ଆଉ ତୋତେ ମାରିବ ଏଇ ରାଣା ରଞ୍ଜିତ ବଳିଆ। ଆବେ ଏଇଠି ମୁଁ ବକ୍ ବକ୍ କଲେ କିଛି ହବ ନାହିଁ, ସେଇ ଗୁମାସ୍ତାକୁ ମତେ ଡାକିବାକୁ ପଡ଼ିବ। ତାପରେ ଆରମ୍ଭ ହବ ମୋର ଅସଲି କୂଟ ଚକ୍ରାନ୍ତ। ଏ ଗୁମାସ୍ତା, ଆମେ ତୋ ସହ ଯୋଉଠି ଥିଲେ ବି ଏଇ ସେନାପତି ପାଖକୁ ଚାଲିଆ, କାହିଁକି ନା ତୋ ପାଖରେ ଗୋଟେ ଜରୁରୀ କାମ ଅଛି।
ଯାର ଘରଟି ଟୁକିଲ ଅଛି ତାର ମାକେ ବଲବ ନା ରେ, ବଲବ ନା ରେ, ବୁଲା ବୁଲି କଥା ଦେଖ ରେ। କି ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ହେଲେ କିଏ କିଏ ଆସି ମତେ ଡାକିଲା? ଆରେ କିଏ ଡାକିଲା ରେ ବାପା?
ଆବେ ଗୋମାସ୍ତା, ଆବେ ଶଳା, ଆସିବାରେ ଏତେ ବିଳମ୍ବ କାହିଁକି?
ଆରେ ବାପା, ମତେ ଜଣେ ବୃଦ୍ଧ ଲୋକ ଆସୁ ଆସୁ ଟିକେ ଲେଟ୍ ହେଇଗଲା ବାବା।
ହଁ, ଏ ତୁ ଶଳା ଯଦି ଏମିତି ବିଳମ୍ବ କରିବୁ, ମୁଁ ଯୋଉ ଦୀର୍ଘ ବର୍ଷ ଧରି ଅଦିବା ସ୍ୱପ୍ନ ଦେଖିଛି, ତାକୁ କଣ ପାଣିରେ ଭସେଇ ଦେବି?
ନାଇଁ ରେ ବାପା, ପାଣିରେ ଭସେଇବାନି।
ହଁ,
କାଲି ହଉଛି ପରା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ହଁ, ରାକ୍ଷୀ ପୂର୍ଣ୍ଣିମା। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଗୋଟିଏ ଘଣ୍ଟାଟା ଘାଣ୍ଟିବା, କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ।
ଆବେ, ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରତ୍ନଗଣନାଥରେ ବି ତୁ ହବୁ ମାମୁଁ ଶକୁନି ଆଉ ମୁଁ ସାଜିବି ଭଣଜା।
ଦୁର୍ଯ୍ୟୋଧନ।
ଏ ମାମା, ଆବେ କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ଆରେ ବାପା,
ଏଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ରାଜଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି। ସେଇ ମିଷ୍ଟାନ୍ନରେ ଆମେ ଯଦି ଏ କାଲକୂଟ ବିଷ ମିଶେଇ ଦବା, ରାଜ ପରିବାରଟା ପୁରାପୁରି ଖଲ୍ଲା।
ଅସମ୍ଭବ। ଓ ଥାଉ ଥାଉ, ଆପଣ ରାଜାରାଣୀଙ୍କର ଅନିଷ୍ଟ ଚିନ୍ତା କେମିତି କରିପାରୁଛନ୍ତି ବନ୍ଧୁ? ଆପଣଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ଅଛୁ ରାଜାଙ୍କର ଭୃତ୍ୟ ଭୋଗୀ କୁଳ। ତାଙ୍କର ଋଣ ଖାଇଛୁ ଆମେ, ତାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ବିଷ ଦେଇ ରାଜାରାଣୀକୁ ହତ୍ୟା କରିବେ। ଅସମ୍ଭବ ବନ୍ଧୁ। ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ। ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଦେହରେ ଆପଣ ଟିପ୍ ସୁଦ୍ଧା ଦେଇପାରିବେ।
ବାସ୍ ବନ୍ଧୁ, ବାସ୍। ଏଇଟା ହଉଛି ଘୋର କଳି ଯୁଗ। ଏଇ କଳି ଯୁଗର ମଣିଷକୁ ଦରକାର କେବଳ ଟଙ୍କା। ଏଇ ଟଙ୍କା ପାଇବା ପାଇଁ ଏଇ କଳି ଯୁଗର ମଣିଷମାନେ ମା ବିକୁଛି ଛୁଆକୁ, ବାପ ହଳୁଛି ପୁଅକୁ, ଆଉ ଆପଣ କହୁଛନ୍ତି ଲୁଣ ଖାଇଛି ତ ଗୁଣ ଗାଇବି। ଏ ବନ୍ଧୁ, କେତେ ଦିନ ଆମେ ଏମିତି ଚାକର ହେଇ ରହିଥିବା?
ବନ୍ଧୁ, ଆଉ କଣ କରିବା, ଆଉ କଣ କରିବା ବନ୍ଧୁ?
ଆମର ବି ମନ ଅଛି, ଆମେ ବି ଦିନେ ରାଜା ହେବୁ।
ଅବଶ୍ୟ ଅବଶ୍ୟ, ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି। ଏ ଯୁଗରେ ଏଇ ଟଙ୍କା ପାଇବା ପାଇଁ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଅପକାରୀ। ଏଥିପାଇଁ ତ ଏଇ ଦୁନିଆର ଜ୍ଞାନୀ ଗୁଣୀଜନ ମାନେ କହନ୍ତି, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ ଆଉ ଏଇ କଳି ଯୁଗରେ ରୂପୀ, ମାନେ ଟଙ୍କା ଧନ ସମ୍ପତ୍ତି। ଏ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ଧନ ସମ୍ପତ୍ତି ନାହିଁ, ତାର ମାନ ସମ୍ମାନ ମର୍ଯ୍ୟାଦା କିଛି। କାହିଁକି ନା ମୋର ମଧ୍ୟ ସେଇ ମନ ବନ୍ଧା ପଡ଼ିଛି। ଆଜି ମୋ ବନ୍ଧୁଙ୍କ ହାତରେ ମତେ ହାତ ମିଶେଇବାକୁ, ମୋ ବନ୍ଧୁଙ୍କ କଥାରେ ମୁଁ ରାଜି ହେବାକୁ ହେବ। ହଁ ବନ୍ଧୁ, ହେ ବନ୍ଧୁ, ତମ ବାକ୍ୟ କଲି ମୁହିଁ ସମ୍ମତି ପ୍ରଦାନ।
ହଁ ବନ୍ଧୁ,
ବନ୍ଧୁ, ଆପଣଙ୍କ କଥାରେ ରାଜି ହୋଇ ଆପଣଙ୍କ ହାତ ସହିତ ମୋ ହାତ ମିଶେଇ,
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ।
ହେଲେ ଏଥିରେ ମୋର ଲାଭଟା କଣ ଅଛି ମୁଁ
ଲାଭ ତ ନିଶ୍ଚୟ ଅଛି ବନ୍ଧୁ।
ଲାଭ?
ଆରେ ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିବେ ରତ୍ନଗଡ଼ ରାଜ୍ୟରେ।
ଚାକର ଆଉ କଣ?
ନାଇଁ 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 ନାଇଁ, ଆପଣ ସାଜିବେ ରତ୍ନଗଡ଼ ରାଜ୍ୟରେ ରାଜା ରାଜେଶ୍ୱର।
ରାଜେଶ୍ୱର ମନ୍ତ୍ରୀ ଗୁଣବନ୍ତରୁ ଏକ ଛତ୍ରବାଦୀ ଶାସକ ରତ୍ନଗଡ଼ ଅଧୀଶ୍ୱର ଗୁଣବନ୍ତ ରାଜା। ବାସ୍ ବନ୍ଧୁ, ଆସନ୍ତାକାଲି ହଉଛି ସେ ବୃଦ୍ଧ ରାଜା ମିତ୍ରସେନ ଓ ରାଣୀ ଶାନ୍ତିଲତାର ଅନ୍ତିମ ଦିବସ।
ନିଶ୍ଚୟ ବନ୍ଧୁ।
ତାର ନାଁ ରହିବ ବାଉଁଶ
ବାଜିବ ବଇଁଶୀ କରି କରାଉଥାଏ ମୁହିଁ
ଅବିନୁ ଅନ୍ୟ।
ଗତି ନାଇଁ।
ଏଇଥିପାଇଁ ତ ବନ୍ଧୁ,
ହଁ ବନ୍ଧୁ,
ଏଇ ଦୁନିଆର ସମସ୍ତେ କହନ୍ତି, ଏଇ ଧନ ପାଖେ ମନ।
କଣ କହନ୍ତି? ବନ୍ଧା ପଡ଼ିଛି।
ଧନ ପାଖେ ମନ ବନ୍ଧା ପଡ଼ିଛି, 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 କିଏ ରାଜା ପାଇଁ ମନ ପଡ଼ିଛି, ରତ୍ନ ସିଂହାସନ କିଏ ଚାହୁଁଛି, ରଥ କରି ଏଠି ହୋଲି ଖେଳୁଛି।
ହେ ମାମୁ,
ଭଣଜା,
ଆମେ ମନ୍ତ୍ରୀ ଗୁଣବନ୍ତ ମରି ହାତ ମୁଠାରେ।
ହଁ, ହାତ ମୁଠାରେ।
ଆମେ କଥାରେ ଅଛି, আমি ପରଶୁ ଚାବି ପରଶୁ ବାବୁ ପରଶୁରା ପଇସା କ୍ୟା କରେତା।
କଣ ଅଛି? ହଁ ହଁ ହଁ,
ଆମେ ଏଇଠି ମୁଁ ବେଶୀ ସମୟ ବିଳମ୍ବ କରିବି।
ନାଇଁ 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 ନାଇଁ,
କାହିଁକି ନା ରାଜା ମିତ୍ରସେନ ଯୋଉ ବିଷଧର ନାଗ ସାପକୁ କ୍ଷୀର ଦେଇ ପାଲିଛି, ଚୋଟ ତ ନିଶ୍ଚୟ ଖାଇବ ରେ ମାମୁ।
ମାରେ ପାଲି
ତାହେଲେ ଆସୁଛି ମାମୁ, ଆଗେ ଆଗେ ଦେଖ ହୋତା ହି କ୍ୟା। ଆସୁଛି, ନମସ୍କାର, ଜୟ ସୀତାରାମ।
କି ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା! ଭଣଜା ମୋର ସ୍ୱପ୍ନ ଦେଖୁଛି ରାଜା ହବା ପାଇଁ। ସେଇ ଗୁଣବନ୍ତ ସେଇ ସ୍ୱପ୍ନ ଦେଖୁଛି ଏଇ ରତ୍ନଗଡ଼ରେ ରାଜା ହବା ପାଇଁ। ହେଲେ ଏମିତି ଗୋଟିଏ ଘଣ୍ଟାଟା ଘାଣ୍ଟିବି, କେହି ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ଏଥର ଯାଏ